ହାଏ ସାଙ୍ଗମାନେ, good morning all of you. ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୂଳା ଆମେଳିଆ କେମିତି କରିବେ ଆପଣଙ୍କୁ ଦେଖେଇବି। ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ। ଚାଲନ୍ତୁ, ଆମେ କେମିତି ଆମେଳିଆ ବନେଇବା ସେଇ ପ୍ରୋସେସ୍ ଆପଣମାନେ ଦେଖିବେ। ଚାଲନ୍ତୁ। ପୁରା ଛୋଟ ଛୋଟ କରି କାଟିଦେବା। ଇଏ ହେଉଛି ଚାଉଳ। ଏ ଚାଉଳ ଚୁନା କରିବା ପାଇଁ ଆପଣଙ୍କୁ ଯେତିକି ଦରକାର ସେତିକି ନେଇକି ଯିବା। ଆମର ଟିକେ ଦରକାର ତ ମୁଁ ଟିକେ ନେଇଛି ମୁଠେ ଚାଉଳ। ତାକୁ ଦେଇକି ପୁରା ଗୋଳେଇ ଦେବା। ଫୁଲିବା ପାଇଁ ଟିକେ ଟିକେ ପାଣି ରଖିଦେବା। ଦେଇଛି, ଏଟାକୁ ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଆଉ ଏଇଟା ଲଙ୍କା, ଆପଣଙ୍କୁ ଯେତିକି ଦରକାର ସେତିକି ନେଇକି ଯିବେ। ଆଉ ଏକ ଟମାଟୋ ଗୋଟେ କାଟିକି ଗ୍ରାଇଣ୍ଡର କରିବା। ଲଙ୍କା ବହୁତ ବଡ଼ ଥିଲା, ମୁଁ ସାଇଡ଼ରୁ ଟିକେ ଭାଙ୍ଗିକି ରଖିଦେଇଛି। ଆମେ ଏବେ ଏ ଚାଉଳକୁ ଗ୍ରାଇଣ୍ଡର କରିବା ଚୁନା କରିକି। ଏବେ ଆମର ପୁରା ଚୁନା ହେଇଗଲା। ଦେଖନ୍ତୁ, ଆମର ଶାଗ ହେଇଗଲା, ଆମେ ଚୁନା ପକେଇବା। ଏବେ ଆମର ଶାଗ ହେଇଗଲା, ଆମେ ଓହ୍ଲେଇଦେବା। ଏ ଦେଖନ୍ତୁ, ଆମର ଆଜିର ଆମର ଆମେଳିଆ ଶାଗ, ମୂଳା ଆଉ ମୂଳା।